ଯେତେବେଳେ ଦେଖୁଥିଲେ ସିରିଏଲ୍ସର ଆକ୍ଟର ଆକ୍ଟ୍ରେସକୁ ଦେଖି ନିଜେ କେମିତି ତାକୁ ନିର୍ଦ୍ଦେଶକ ଯଦି ହୁଅନ୍ତି ତାହେଲେ କେମିତି କ୍ୟାରେକ୍ଟରରେ ସଜେଇ ପାରିବେ ଏବଂ ସେ କ୍ୟାରେକ୍ଟର କଣ ଭୁଲଭାଲ କରୁଛନ୍ତି ସେ କଥାକୁ ନୋଟିସ୍ କରୁଥିଲେ ବହୁତ ୟଙ୍ଗ ଏଜ୍ରେ। ଆଜି ବି
କିନ୍ତୁ ମୁଁ କହିବି କି ସେତେବେଳେ ସେ ଭାବୁଥିଲେ ବୋଧହୁଏ କୋଉଠି ନା କୋଉଠି ମୁଁ ବି ହିରୋ ହେବି, କିନ୍ତୁ ହିରୋ ହେଇପାରିଲେନି ବୋଲି ଡିରେକ୍ଟର ହେଲେ। ସେଇଟା ତାଙ୍କ ମୁହଁରୁ ହିଁ ଜାଣିବା।
ବିଲକୁଲ ଆଜି ଆମ ସହିତ ଅଛନ୍ତି ଇଞ୍ଜିନିୟରିଂର ଛାତ୍ର, ଇଞ୍ଜିନିୟରିଂ ପଢୁଛନ୍ତି, ଏଟା ଫାଇନାଲ ଇୟର ଏକ୍ସାମ ଦେବେ, କିନ୍ତୁ ୟା ଭିତରେ ସେ ପ୍ରାୟ ପାଖାପାଖି 200ରୁ ଅଧିକ ଆଲବମର ନିର୍ଦ୍ଦେଶନା ଦେଇସାରିଲେଣି ଏବଂ ସହ ନିର୍ଦ୍ଦେଶକ ଭାବରେ ଥିଲେ, ନିର୍ଦ୍ଦେଶକ ହେଲେ ଏବଂ ଅନେକ ମଞ୍ଚ ନାଟକରେ ନିର୍ଦ୍ଦେଶନା ଦେଇ ମଧ୍ୟ ଆୱାର୍ଡ ମଧ୍ୟ ନିଜେ ହାତେଇ ପାରିଛନ୍ତି ବିଭିନ୍ନ ଇଣ୍ଟରନ୍ୟାସନାଲ ନାଟକ ଫେଷ୍ଟିଭାଲରୁ, ନ୍ୟାସନାଲ ନାଟକ ଫେଷ୍ଟିଭାଲରୁ। ଚଲୋ ଚାଲନ୍ତୁ
ସୋ ଚାଲନ୍ତୁ ସ୍ୱାଗତ କରିବା ନିର୍ଦ୍ଦେଶକ ନିବେଦନ ସେଠୀକୁ।
ନିବେଦନ ସେଠୀଙ୍କୁ। ନମସ୍କାର, ସ୍ୱାଗତ କରୁଛି ନିବେଦନ।
ନମସ୍କାର।
ପୁରା ଏକଦମ ନିବେଦନ ପୁରା ମାନେ
ପୁରା ନିବେଦନ କରିଛନ୍ତି।
ହିରୋ ହେବାର ଥିଲା, ଡିରେକ୍ଟର ହେଇଗଲେ ନା ଡିରେକ୍ଟର ହଉ ହଉ ନହେଲେ ହିରୋ ହେବାକୁ ମିଳିବନି ବୋଲି ହିରୋ ମାନେ ଡିରେକ୍ଟର ହେଲେ?
ଆକ୍ଚୁଆଲି ମୋର ତ ସ୍ୱପ୍ନ ଥିଲା ଗୋଟେ ଭଲ ଆକ୍ଟର ହବା ପାଇଁ, ବଟ୍ ଥିଲା।
ଥିଲା ନା?
ମୁଁ ବି ବହୁତ ଆକ୍ଟିଂ କରେ, ବଟ୍
ମଞ୍ଚ ଉପରେ ଆକ୍ଟିଂ କରନ୍ତି।
ମଞ୍ଚ ଉପରେ ତ କରିଛି, ବହୁତ ପ୍ଲେ କରିଛି।
ଆଚ୍ଛା, ଡିରେକ୍ଟର ହବାର କାହିଁକି ଇଚ୍ଛା ହେଲା? ମାନେ ଜେନେରାଲି ଯେତେବେଳେ ପିଲା ପାଠ ପଢନ୍ତି, ଆପଣ ଇଞ୍ଜିନିୟରିଂ କମ୍ପ୍ଲିଟ କରୁଛନ୍ତି ଏବେ, ମାନେ ଫାଇନାଲ ଇୟର ଏବେ, ତ ସେଇ ସମୟରେ ପିଲାଙ୍କର ଇଚ୍ଛା ଥାଏ କି ମୁଁ କେମିତି ଆକ୍ଟିଂ କରିବି କି ମତେ କୋଉଠି ସ୍କୋପ ମିଳିବ।
ଚାଲିଛି ଫାଇନାଲ ଇୟର।
ତ ଆପଣ ସେତେବେଳେ ତା ଭିତରେ 200ରୁ ଅଧିକା କରିସାରିଲେଣି, ୱାଇ ଡିରେକ୍ସନ?
ଆକ୍ଚୁଆଲି ମୋର 6 ଇୟର ପୂର୍ବରୁ ଆକ୍ଟିଂ ପ୍ରତି ଇଣ୍ଟରେଷ୍ଟ ଥିଲା। ତାପରେ ମୁଁ ଯେକୌଣସି ଜିନିଷ ଦେଖେ, ମୁଁ ସେଇଟାକୁ ଫଲୋ କରେ। ତ ସେବେଠୁ ମୁଁ ଚାହିଁଲି ଡିରେକ୍ସନ ଦେବା ପାଇଁ, କିଛି ନୂଆ ଜିନିଷ କରିବା ପାଇଁ।
କାହାକୁ ଫଲୋ କରିଥିଲେ ସେତେବେଳେ?
ସେତେବେଳେ ତ ବହୁତ ସିରିଏଲର ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ମୁଁ ଦେଖେ, ଇଏ କରେ, ତାଙ୍କର କପି ମୁଁ ହିଁ କରେ।
ଆଚ୍ଛା,
ଆଉ କେମିତି ଚେଞ୍ଜେସ୍ ହେଇପାରିବ, ମୁଁ ସେଇଟାକୁ ନିଜେ ମୋ ଭିତରେ ଇଏ କରେ।
ଓକେ, ସେ ଯୋଉ ଡିରେକ୍ସନ ଦେବାକୁ ଯେତେବେଳେ ଓହ୍ଲେଇଲେ, ୟଙ୍ଗ ଏଜ୍, ବୟସ ବି ହେଇନି, ମିଳିଲା କାମ ଠିକ ଠାକ?
ଡିରେକ୍ସନ ପାଇଁ ତ ଆକ୍ଚୁଆଲି ଆମ ଲାଇନରେ ତ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଏବେ ପର୍ଯ୍ୟନ୍ତ ହିଁ ମୁଁ ଷ୍ଟ୍ରଗଲରେ ଅଛି। ମୋତେ ଏପର୍ଯ୍ୟନ୍ତ ବି ସାଟିସ୍ଫାଏ ଲାଗିନି ଯେ ମୁଁ ଠିକ୍ ସେ କାମ କଲେ କି ଡିରେକ୍ଟର ହେଲେ ବୋଲି। ତ ଫାଇନାଲ ଯେବେ ହବ।
ଏବେ ତ 200ରୁ ଅଧିକ ଗୀତ ସହିତ ଆପଣ ଯୋଡି ହେଇକି ଅଛନ୍ତି, ତ ଆପଣଙ୍କୁ ଲାଗୁନି କି ନାଇଁ 200ରୁ ଅଧିକ ଗୀତ କଲିଣି, ମୁଁ ଗୋଟେ ବଡ ପ୍ଲାଟଫର୍ମ ପାଇବା ଦରକାର?
ସେମିତି ତ ଆଶା ଅଛି, ସ୍ୱପ୍ନ ବି ଦେଖୁଛି ଆଗକୁ ଗୋଟେ ଭଲ ଡାଇରେକ୍ଟର ହବା ପାଇଁ।
ସହ ନିର୍ଦ୍ଦେଶନା ଆପଣ ଦେଇଥିଲେ ଯେତେବେଳେ, ସେଟା କୋଉ ଚଳଚ୍ଚିତ୍ର ଥିଲା? ଏବଂ
ସେଇଟା ଥିଲା ଆମର ସୁରଜ ଭାଇଙ୍କର ମୁଁ ଗାନ୍ଧୀ ନୁହେଁ, ସେଥିରେ ମୁଁ ସହନିର୍ଦ୍ଦେଶନା କାମ।
ସହ ନିର୍ଦ୍ଦେଶନାର ଦାୟିତ୍ୱ ଏବଂ ଏପଟେ ନିର୍ଦ୍ଦେଶନାର ଦାୟିତ୍ୱ, ଆଲବମ ବହୁତ ଗୁଡେ ଆଲବମ ଆପଣ କରିଛନ୍ତି, ତ ଆପଣ କଣ ଲାଗୁଛି ଓଡିଶାରେ ଆଲବମ ଦୁନିଆ ଫେରିପାରିବ?
ହଁ,
ଯେତେବେଳେ ଆଲବମ ରିଟ୍ରାଇଭ କରିବା ଆରମ୍ଭ କଲାଣି ଏବଂ ଆଲବମ ଦୁନିଆ ପୁଣି ବ୍ୟାକ୍ କରୁଛି, କମ୍ ବ୍ୟାକ୍ କରୁଛି, ସୋ ଏଠି ଲାଗୁଛି କି ନା ମୁଁ ଏତେ ଗୁଡେ କାମ I can do?
Actually ମୁଁ ଯେତେବେଳେ 6 ଇୟର ପୂର୍ବରୁ ଆଲବମ୍ ଷ୍ଟାର୍ଟ କରିଥିଲି, ଫାଷ୍ଟ ଭଜନ ଆଲବମ୍, ସେ ପର୍ଯ୍ୟନ୍ତ ହେଲା ମୁଁ ଫେରିନି। ଆଜି ପର୍ଯ୍ୟନ୍ତ ମୋର 200 ହେଇଗଲେ। ଯେବେ ବି ମୁଁ ଆଲବମ୍ କରିଛି, ମୋ ସହିତ କେହି ବି ମାର୍କେଟରେ ନଥିଲା ପରେ ବି ମୁଁ ବି ପ୍ରତି ମନ୍ଥରେ ଗୋଟେ ଗୋଟେ ଆଲବମ୍ ଦିଏ। ତ ଏବେ ବି ତ ଫେରିଲାଇ ନା, ମ୍ୟୁଜିକ୍ ଭିଡ଼ିଓ ତିଆରି ହେଲାଇ।
ସେ ଆପଣ ଭାବିଛନ୍ତି ବର୍ତ୍ତମାନ ମ୍ୟୁଜିକ ଭିଡିଓ କରିବେ ବୋଲି, ନା ନାଇଁ ସେ ଆଲବମ ସେଇ ଭଜନରେ ହିଁ ରହିବେ?
ନା, ଆକ୍ଚୁଆଲି ମୁଁ ମ୍ୟୁଜିକ୍ ଭିଡ଼ିଓ କରିଚାଲିଛି, ଏ 1 ଇୟର ହବ ମ୍ୟୁଜିକ୍ ଭିଡ଼ିଓ କରୁଛି।
ସୋ ଏଇ ଯୋଉ ମ୍ୟୁଜିକ ଭିଡିଓସ୍ କରୁଛନ୍ତି, ପ୍ରଡ୍ୟୁସର୍ସ ମିଳିଯାନ୍ତି ନା ଘରୁ ପକେଟରୁ ପଇସା ଆଣିକି?
ଆକ୍ଚୁଆଲି ପ୍ରଡ୍ୟୁସର ଯେତିକି ତ ମିଳନ୍ତି, ସେଥିରେ ତ କିଛି ହେଇପାରିବନି। ମୁଁ ବି ଘରୁ କିଛି ଆଣିକିରି ବି।
କେତେ ଗାଳି ହୁଏ?
ଗାଳି ତ ବାବା ମା ଯାହାହେଲେ ବି କରିବେ, ବଟ୍ ପଛରେ ମୋର କାମ ଦେଖିଲା ପରେ ସେ ବହୁତ ଖୁସି ହୁଅନ୍ତି।
ସେ ଯେତେବେଳେ କହୁଥିବେ କି ତୁ କଣ କାମ କରୁଛୁ, ଏପଟେ ପାଠ ପଢାରେ ଅବହେଳା, ପ୍ରଡ୍ୟୁସର ଯଦି ପଇସା ଚାହୁଁଛନ୍ତି ପୁଣି ଘରୁ କାଇଁ ପଇସା ନଉଛୁ, ତ କେତେବେଳେ ଅବଜେକ୍ସନ ଆସିନି?
ଆସେ, ବଟ୍ ମୁଁ ତାକୁ ସଲ୍ୟୁସନ କରେ।
ମ୍ୟାନେଜ କରିନିଅନ୍ତି। ସୋ କେତେବେଳେ ଦେଖିଛନ୍ତି କି ଦେଖନ୍ତୁ ଆପଣ ଯୋଉ ପଇସା ଦେଇଥିଲେ ବାବା, ସେଇଟା ଦେଖନ୍ତୁ ଏଇ ଗୀତଟା,
ମ୍ୟାନେଜ କରିବେ।
ହଁ,
କେତେବେଳେ କମେଣ୍ଟ କିଛି କମ୍ପ୍ଲିମେଣ୍ଟ ଦେଇଛନ୍ତି କାମରେ?
ଆକ୍ଚୁଆଲି ମୁଁ ଗୀତ କରିସାରିଲା ପରେ ମୋର ଯେତେବେଳେ ଚ୍ୟାନେଲରେ ଟେଲିକାଷ୍ଟ ହୁଏ, ମୁଁ ବାବା ମମିଙ୍କୁ ଦେଖାଏ ଯେ ଦେଖ, ମୋ ଗୀତ ଟେଲିକାଷ୍ଟ ହଉଛି। ତାପରେ ସେ କିଛି ଆଉ କୁହନ୍ତିନି, ଅବଜେକ୍ସନ।
କିଛି ଆଉ ଅବଜେକ୍ସନ ନାହିଁ?
ଓକେ, ନିବେଦନ, ଆପଣ ଥିଏଟର ମଧ୍ୟ କରନ୍ତି, ଥିଏଟର ବହୁତ ଆକ୍ଟିଭ ଅଛନ୍ତି ଏବଂ ବହୁତ ସାରା ନ୍ୟାସନାଲ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲରେ ଆପଣ ଆୱାର୍ଡ ମଧ୍ୟ ହାତେଇ ପାରିଛନ୍ତି।
ହଁ,
ସୋ ଥିଏଟରରେ ଆକ୍ଟର ନା ଥିଏଟର ବି ଡିରେକ୍ଟର?
ଥିଏଟରରେ ମୁଁ ଆକ୍ଟର ଥିଲି, ବଟ୍ ଏଇ 1 ଇୟର ହବ ମୁଁ ଡିରେକ୍ସନ ଦେଇଛି, ଦୁଇ ତିନିଟି ନାଟକ ବୋଧେ ଡିରେକ୍ସନ ଦେଇଛି।
ଡିରେକ୍ଟର କାହିଁକି ହେଲେ? ନିଜ ମନ ଲାଖି କ୍ୟାରେକ୍ଟର ମିଳିଲାନି ବୋଲି ଡିରେକ୍ଟର ହେଲେ ନା ଥିଏଟରର ଭଲ ପାଇବା ଏତେ ଯେ ଥିଏଟରକୁ ଆଉ ଟିକେ ଆଗକୁ ନେବେ ବୋଲି ଡିରେକ୍ସନଟାକୁ ଗ୍ରାପ୍ କଲେ?
ଆକ୍ଚୁଆଲି ମତେ ଥିଏଟରଟା ବହୁତ ଭଲ ଲାଗେ।
ମୁଁ ସବୁବେଳେ ଚାହେଁ ଯେ ପ୍ରତି ମନ୍ଥରେ ମୁଁ ଗୋଟେ ଗୋଟେ ନାଟକ କରିବା ପାଇଁ। ତ ମୁଁ ତ ସବୁ ସଂସ୍ଥାରେ ଯାଇ ଆକ୍ଟିଂ କରିପାରିବିନି ନା, ଯେହେତୁ ଗୋଟେ ଥିଏଟର ଗ୍ରୁପ ହେଇଥିଲା ଆମର, ମୁଁ ସେଠି ନିଜେ ଡିରେକ୍ସନ ଦେଇକିରି କାମ।
ସୋ ଥିଏଟର ଗ୍ରୁପର ନାଁ କଣ ଆପଣଙ୍କର?
ଆମ ଥିଏଟର ଦ ଥିଏଟର ଗ୍ରୁପ ଗୋଟେ ଥିଲା କଟକର, ସେଠି ମୁଁ।
ଦ ଥିଏଟର।
ଓକେ, ସୋ ଥିଏଟରରେ ଆକ୍ଟିଂ କରିବା, ଥିଏଟର ସହିତ ଯୋଡି ହେବା, ଏ ତ ବହୁତ ସଫିସିଏଣ୍ଟ ଟାଇମ ବି ଦରକାର ଏବଂ ଗ୍ରୁପର ମେମ୍ବର୍ସ ମାନେ ବି ଦରକାର। ଗ୍ରୁପ ଭିତରେ ବଚସା ବି ହଉଥିବ, ଗ୍ରୁପ ଭିତରେ ଟିକେ ପ୍ରୋବ୍ଲେମ୍ସ ବି ଆସୁଥିବ, ତାକୁ ମ୍ୟାନେଜ କରିବା।
ରିହର୍ସାଲ।
ବହୁତ ପ୍ରୋବ୍ଲେମ ଆସେ, ବଟ୍ ରିହର୍ସାଲ ଆଜି ଗୋଟେ ଆର୍ଟିଷ୍ଟ ଧର ଆସିଲା, ରିହର୍ସାଲ କଲା, ଗୋଟେ ଦିନ ପରେ ସେ ଆସିବନି, ବହୁତ ଇଏ ହବ। ସେ ଆର୍ଟିଷ୍ଟକୁ ନେଇକିରି ଚେଞ୍ଜ କରି କାମ କରିବାଟା ବହୁତ।
ଏମିତି କେତେବେଳେ ହେଇଛି କି ରିହର୍ସାଲ କରିଥିବେ ଜଣେ ଆକ୍ଟର ଆଉ ଅଲ୍ ଅଫ୍ ସଡନ ପୁରା ଲାଷ୍ଟ ମୋମେଣ୍ଟରେ ସେ ଆସିବେନି, ତାଙ୍କର କିଛି ପ୍ରୋବ୍ଲେମ ହବ, ତ ସେଇ ସମୟରେ ଆପଣ ଆକ୍ଟିଂ କରିଛନ୍ତି?
ଏମିତି କିଛି ପ୍ରୋବ୍ଲେମ୍ସ କେବେ
ନିଜେ କରିଛି।
ନିଜେ କରିଛନ୍ତି?
ନିଜେ କରିଛନ୍ତି?
କୋଉ କ୍ୟାରେକ୍ଟର କରିଛନ୍ତି ସେମିତି?
ଏମିତି ଗୋଟେ ଥରେ ପ୍ଲେ ହଉଥିଲା, ଗୋଟେ ଜଷ୍ଟ ଗୋଟେ କ୍ୟାରେକ୍ଟର ଥିଲା, ଗୋଟେ ଗାଁର ଲୋକ, ସେଇ ଯୋଉ କ୍ୟାରେକ୍ଟରଟା ଜଣେ କରିଦେଲା, ବଟ୍ ସେ ଆର୍ଟିଷ୍ଟ ନୁହଁ, ଏମିତି ପଳେଇ ଆସିଥିଲା କରିବା ପାଇଁ।
ଆଚ୍ଛା, ନନ୍ ଆର୍ଟିଷ୍ଟ।
ହଠାତ୍ ସିଏ ଜାଣିନି ନା ଆକ୍ଟିଂ ବିଷୟରେ, ସିଏ ଆଉ ଆସିଲାନି।
ଓକେ,
ତ ସଡନ ମୁଁ ଯାଇ କଷ୍ଟ୍ୟୁମ ଚେଞ୍ଜ କରି କଲି ସେ କ୍ୟାରେକ୍ଟର।
ସେ କ୍ୟାରେକ୍ଟରଟା। ଆଚ୍ଛା, ମେମ୍ବର୍ସ ସମସ୍ତେ ମେଡିକାଲ ସହିତ ଜଡିତ ଆଣ୍ଡ ଆପଣ ଇଞ୍ଜିନିୟରିଂ ଲାଇନ, ଯେତେବେଳେ ପରିବାରରୁ ଅଲଗା ଲାଇନକୁ ଆପଣ ଚିନ୍ତା କଲେ, ସେତେବେଳେ ଘରେ କଣ କହିଥିଲେ?
ହଁ, ଘରେ ତ ମତେ ହିଁ ଚାହୁଁଥିଲେ ମେଡିକାଲ ଲାଇନରେ ପାଠ ପଢିବା ପାଇଁ। ମୋର ବି ଇଚ୍ଛା ଥିଲା ଯେ ନା, ମୁଁ ଟିକେ ଟେକ୍ନିକାଲ ଲାଇନରେ ଯିବି। ଆଉ ପିଲାବେଳେ ବି ମୁଁ ଯୋଉ ସବୁ ଛୋଟ ଗାଡି ଯାହା ବି ହଉ, ତାକୁ ସବୁ ମୁଁ ନିଜେ ଖୋଲାଖୋଲି କରି ତାକୁ ଆଉ ଥରେ ରିପେୟାର କରି ଇଏ କରେ।
ମାନେ ଆପଣ ଅଲରେଡି ଘରୁ ମେକାନିକ ଥିଲେ?
ହଁ, ସେଇଠୁ ବାବାଙ୍କର ଗୋଟେ ଇଏ ଆସିଲା ଯେ ପୁଅକୁ ସେଇ ଲାଇନରେ ଛାଡ଼ିବା।
ମେକାନିକାଲ ଇଞ୍ଜିନିୟରିଂ ପଢାଇବେ ବୋଲି। ଆଚ୍ଛା, କେତେବେଳେ ଲାଗିଲାନି ଯେହେତୁ ମୁଁ ଏଇ ଲାଇନରେ ଅଛି, ଏତେ କମ ଏଜରେ ଏତେ ଏଇ ଇଣ୍ଡଷ୍ଟ୍ରି ପାଇଁ କାମ କଲିଣି, ସେ ରିଲେଟେଡ କିଛି ପାଠ ପଢିବା ଯୋଉଟା କି ଆପଣଙ୍କୁ ମେ ବି ଫ୍ୟୁଚରରେ କାମ ଦେଇପାରେ?
ଆକ୍ଚୁଆଲି ମୁଁ ତ ମୋର ଇଣ୍ଟରେଷ୍ଟ ଥିଲା ଯେତେବେଳେ ଫାଷ୍ଟରେ ଏଇ ଲାଇନରେ ପାଠ ପଢିକି ଯିବା ପାଇଁ, ବହୁତ ଫ୍ୟାମିଲି ସପୋର୍ଟ କରିନଥିଲେ ଏଇ ଲାଇନରେ ଯିବା ପାଇଁ ପାଠ ପଢି। ଏବେ ମୋତେ ସପୋର୍ଟ କରୁଛନ୍ତି, ତ ଏବେ ମୁଁ ଚାହୁଁଛି କିଛି କୋର୍ସ କରିବା।
ନେକ୍ସଟ ଥିଏଟର ପାଇଁ କଣ ପ୍ଲାନିଂ ଚାଲିଛି?
ନେକ୍ସଟ ତ ଏଇ ରିସେଣ୍ଟଲି ମୋର ଅଗଷ୍ଟ 1ରୁ ରିହର୍ସାଲ ଷ୍ଟାର୍ଟ ହେଉଛି। ଆମର କେଭିକେରେ ହବ ଗୋଟେ, ସେପ୍ଟେମ୍ବର 5ରେ ମୋର ପ୍ଲେ ଅଛି, ସେଥିପାଇଁ ସ୍କ୍ରିପ୍ଟ କାମ ଚାଲିଛି।
ସ୍କ୍ରିପ୍ଟ କାମ ଚାଲିଛି। ହାସ୍ୟରସାତ୍ମକ ନାଟକ, କାହିଁକିନା ଲାଷ୍ଟ କିଛି ଇୟର୍ସ ପୂର୍ବରୁ ବି ଆପଣ କମେଡି ପ୍ଲେ ପାଇଁ ଆୱାର୍ଡ ମଧ୍ୟ ପାଇଥିଲେ, ନ୍ୟାସନାଲ ଲେଭେଲରେ ଥାର୍ଡ ବେଷ୍ଟ ଡିରେକ୍ଟର ଆୱାର୍ଡ ବି ପାଇଥିଲେ।
ହଁ, ହାସ୍ୟ।
ସୋ ଏଥର ବି ସେଇ କମେଡି?
ହଁ, କମେଡି।
କମେଡି ଆମେ କହିପାରିବା କି ଆପଣଙ୍କ ଜୋନର ସେଇଟା,
ନା, ମୁଁ ସବୁବେଳେ କରେ, ବଟ୍ କମେଡିଟା ବେଶୀ ଲୋକ ଟିକେ ଆକ୍ସେପ୍ଟ କରନ୍ତି ବୋଲି ମୁଁ ସେଥିପାଇଁ କମେଡିଟା ହସର କରେ।
ଯେହେତୁ ହସର ଖୋରାକ ଟିକେ ମିଳେ।
ସମୟରେ ଆମେ ଦେଖୁ ଆଲବମକୁ ନେଇ ବହୁତ ଗୁଡେ ସ୍ୱପ୍ନ ଆଗରୁ ପିଲାମାନେ ଦେଖିଥିଲେ, ବର୍ତ୍ତମାନ କିନ୍ତୁ ଯୋଉ ସ୍ୱପ୍ନ ଦେଖୁଛନ୍ତି ଏବଂ ବିଭିନ୍ନ ସମୟରେ ଆମେ ଦେଖୁ କି କାଷ୍ଟିଂ କାଉଚର କଥା ମଧ୍ୟ ଆସେ ଏଇ ଆଲବମ ଦୁନିଆରୁ ନେଇକି ହଉ ବା ଆକ୍ଟିଂ ଦୁନିଆରୁ ନେଇକି। ସୋ ଏଇ ସବୁ ଜିନିଷ ଯେତେବେଳେ ଆସେ ଏବଂ ଆପଣଙ୍କୁ ସେତେବେଳେ କଣ ଲାଗେ, ମୁଁ ଏଇ ଇଣ୍ଡଷ୍ଟ୍ରି ସହିତ ଯୋଡି ହେଇକି ରହିବା ଦରକାର କି ନାଇଁ, ନାଇଁ ସମଥିଙ୍ଗ ଏଲ୍ସ?
କାଷ୍ଟିଂ କାଉଚ ତ ଯୋଉ ସିଏ ତ ଗୋଟେ ଇଏ, ସେ ବିଷୟରେ ତ ମୁଁ କିଛି ଇଏ କରିପାରିବିନି, ବଟ୍ ମୁଁ ଚାହେଁ ଆମ ଇଣ୍ଡଷ୍ଟ୍ରି ଭଲ, ଯେଉଁମାନେ ବି ଆସୁଛନ୍ତି ସୁରକ୍ଷିତ ଅଛନ୍ତି ସିଏ।
ଯଦି ସୁରକ୍ଷିତ ଅଛନ୍ତି ତାହେଲେ କାଷ୍ଟିଂ କାଉଚର କଥା ଉଠୁଛି କୋଉଠୁ ଆଉ କାଷ୍ଟିଂ କାଉଚର କଥା ଆସୁଛି କେମିତି?
ଏମିତି କିଛି ବି ଗୋଟେ ଯଦି ହେଇଯାଇଥିବ ସେଥିପାଇଁ ଆସିଥିବ, କିନ୍ତୁ ଆମ ଇଣ୍ଡଷ୍ଟ୍ରି ଭଲ, ସମସ୍ତଙ୍କୁ ଭଲ ରେସପେକ୍ଟ ଦିଆ ହେଇ କାମ ହୁଏ, ଇଏ ହୁଏ। ସେମିତି କାହା କ୍ଷେତ୍ରରେ ହେଇଯାଇଥିବ ସେ ବିଷୟରେ ତ ମୁଁ କହିପାରିବିନି, କିନ୍ତୁ ମୋ ପାଇଁ ଇଣ୍ଡଷ୍ଟ୍ରି ଭଲ ଆଉ ମୁଁ ଭଲ।
ଭଲ।
ଓକେ, ଆମେ କିଛି ସମୟ ପୂର୍ବରୁ ଆପଣଙ୍କର ଦୁଇଟି ଗୀତ ଦେଖିଲୁ ଏବଂ ଦୁଇଟି ଯାକ ଗୀତ ହଉଛି ହିରୋଇନ ହିରୋଙ୍କୁ ଧୋକା ଦେଇଛନ୍ତି।
ଧୋକା, ହାର୍ଟ ବ୍ରେକ୍।
କେତେ ହିରୋଇନ ଆପଣମାନଙ୍କୁ ଧୋକା ଦେଇଛନ୍ତି ବା କେତେ ହିରୋଇନଙ୍କର ଆପଣ ହୃଦୟ ଭାଙ୍ଗିଛନ୍ତି ବା କେତେ ହିରୋଇନ ବା କେତେ ଗର୍ଲଫ୍ରେଣ୍ଡସ୍ ଆପଣଙ୍କର ହୃଦୟ ଭାଙ୍ଗିଛନ୍ତି?
ଆକ୍ଚୁଆଲି ମୁଁ ଯେତେବେଳେ ଗୀତ କରେ, ମୋର ସବୁବେଳେ ଡ୍ରାମା ବେସିକ୍ ଗୀତ। ମୁଁ ରୋମାଣ୍ଟିକ କିମ୍ବା ଡ୍ୟାନ୍ସ ବାଲା ଗୀତ କରେ ନା, ମୁଁ ସବୁବେଳେ ସ୍ୟାଡ୍ ସଙ୍ଗ ହିଁ ଭଲ ଲାଗେ ମତେ କରେ।
କାହିଁକି ଭଲ ଲାଗେ ନିବେଦନ?
ବହୁତ ଧୋକା ଖାଇଛନ୍ତି କି ଆପଣ?
ନା, ଧୋକା ଖାଇନି, ମତେ ଭଲ ଲାଗେ ସେ ଜିନିଷ କରିବା ପାଇଁ ଯେ ଗୋଟେ ସ୍ୟାଡ୍ ସଙ୍ଗରେ ମୁଁ ବହୁତ ଡ୍ରାମା ଦେଖେଇ ପାରିବି। ଆଉ ଆଜିକାଲି ଯୋଉ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ତାଙ୍କୁ କିଛି ମେସେଜ ଦବା ପାଇଁ ମୁଁ ସ୍ୟାଡ୍ ସଙ୍ଗ କରେ।
ଓକେ,
ଆଚ୍ଛା, ଏତେ ସବୁ ଆଲବମ କଲା ପରେ କୌଣସି ଝିଅ ମିଛରେ ପ୍ରେମ କରିଥିବେ, ଆପଣଙ୍କୁ ପ୍ରେମ ନିବେଦନ କରିଥିବେ, ଆଉ ଆକ୍ଟିଂ ସରିଲା ପରେ, କାମ ସରିଲା ପରେ ଆଉ ଫୋନ ଉଠେଇବେନି,
ହଁ, ଏମିତି ବି ହେଇଛି।
ହେଇଛି?
ଏମିତି ବି ହେଇଛି?
ହେଇଛି।
ତାହେଲେ
କେତେ କେତେ ହିରୋଇନ?
ସେଇଥିପାଇଁ ଏତେ ଧୋକା ଗୀତ କରାହଉଛି ନିବେଦନ, ସେଇଥିପାଇଁ ଏଇଟା ଜଣା ପଡିଗଲା।
ନିବେଦନ, ଯେତେବେଳେ କାମ କରିବା ପାଇଁ ବହୁତ ଜଣ ଆର୍ଟିଷ୍ଟ ଆପଣଙ୍କୁ ପ୍ରଡ୍ୟୁସ କରନ୍ତି, ଆର୍ଟିଷ୍ଟ ଆପଣଙ୍କୁ ରିକ୍ୱେଷ୍ଟ କରନ୍ତି ଏବଂ କାମ ସରିଗଲା ପରେ ଯେତେବେଳେ ମୁହଁ ମୋଡ଼ି ଚାଲିଯାଆନ୍ତି ଏବଂ ସେମାନେ ବହୁତ ବଡ ବଡ ଷ୍ଟାର ହେଇଯାନ୍ତି, ଆଉ ନିବେଦନକୁ ଚିହ୍ନନ୍ତିନି, ସେତେବେଳେ କଣ ଲାଗେ?
ସେତେବେଳେ ତ ବହୁତ କଷ୍ଟ ଲାଗେ ଯେ କି ଯୋଉ ଆର୍ଟିଷ୍ଟ ମୋ ସହିତ ବସିକିରି କାମ କରୁଥିଲା, ତ କିଛି ଦିନ ପରେ ସେ ମୋଠୁ ବହୁତ ଆଗକୁ ଚାଲି ଯାଇଛି କି ଅଲଗା କୋଉଠି କାମ କରୁଛି, ମତେ ସେ ଇଗ୍ନୋର କରୁଛି, ମତେ ସେଇଠି ବହୁତ କଷ୍ଟ ଲାଗେ। ଯେ କି ଫାଷ୍ଟ ହଉଛି ମୂଳ ଷ୍ଟେଜ, ଯିଏ ବି ଯିବ ଷ୍ଟେପ୍ ୱାଇଜ ଯିବ, ସେମାନେ ପଛକୁ ଦେଖନ୍ତିନି ଯେ କାହା ଉପରେ ଆମେ ଚଢିକି ଆସିଛୁ।
କଷ୍ଟ ଲାଗେ।
ସେତେବେଳେ ମତେ ବହୁତ କଷ୍ଟ ଲାଗେ। ଏମିତି ବି ମୋ ଲାଇଫରେ ହେଇଛି, ବଟ୍ ଏବେ ବି ଚାଲିଛି, ହଉଛି ସେମିତି।
ଆପଣ ବହୁତ ଗୁଡେ ଭଜନ କରିଛନ୍ତି, ବିଭିନ୍ନ ଠାକୁରଙ୍କର ଭଜନ କରିଛନ୍ତି ଆପଣ। ଯଦି ଆମେ ହିସାବ କରିବା, ଆପଣ ଜଗନ୍ନାଥଙ୍କର କରିଛନ୍ତି, ଶାରଳାଙ୍କର କରିଛନ୍ତି, ମା ତାରିଣୀଙ୍କର କରିଛନ୍ତି,
କରିଛି,
ସାଇ
ସାଇଙ୍କର କରିଛନ୍ତି।
ସାଇଙ୍କର ବହୁତ କରିଛି।
ସାଇଙ୍କର ବହୁତ କରିଛନ୍ତି। କାହିଁ ସାଇଙ୍କୁ ବହୁତ ଭଲ ପାଆନ୍ତି ଠାକୁର?
ବହୁତ ମାନନ୍ତି।
ଆକ୍ଚୁଆଲି ମୁଁ ବାବାଙ୍କ ପାଇଁ ହିଁ ଏଠି ପହଞ୍ଚିଛି। ମୁଁ
ଆଚ୍ଛା।
ଆଚ୍ଛା।
ବାବାଙ୍କୁ ବହୁତ ଭଲ ପାଏ, ଆଉ ସେଇଥିପାଇଁ ମୁଁ ସବୁବେଳେ ଇଚ୍ଛା କରେ ବାବାଙ୍କର ଗୋଟେ ଗୋଟେ ଗୀତ କରିବାକୁ।